ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ପାଇଁ ପ୍ରିୟଙ୍କା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି କଂଗ୍ରେସ। ଏସ୍ପି ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସକ୍ରିୟ ରାଜନୀତିକୁ ଆଣିଛନ୍ତି ରାହୁଲ। ପ୍ରିୟଙ୍କାଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି କରି ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦେଇଛନ୍ତି ରାହୁଲ। ମାନେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ପ୍ରିୟଙ୍କାଙ୍କର ପଲିଟିକାଲ ଏଣ୍ଟ୍ରି ପରେ ରାହୁଲ କହିଛନ୍ତି ଯେ ଦଳ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳିବ। ଆଉ ବିଜେପି ତାତ୍ସଲ୍ୟପୂର୍ଣ୍ଣ ପ୍ରତିକ୍ରିୟା ଦେଇ କହିଛି, ଅକର୍ମଣ୍ୟ କଂଗ୍ରେସ ଶେଷରେ ଆଶାବାଡ଼ି ଭାବରେ ପ୍ରିୟଙ୍କାଙ୍କୁ ବ୍ୟବହାର କରିଛି।
ବର୍ଷ ବର୍ଷର କଳ୍ପନା ଜଳ୍ପନା ଓ ବାରମ୍ବାର ଅସ୍ୱୀକାର ପରେ ଶେଷରେ ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ ଭଉଣୀ ପ୍ରିୟଙ୍କାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ସାଧାରଣ ସମ୍ପାଦକ ଭାବେ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ରହିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶ ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗଡ଼। ଆଉ ରାଜ୍ୟରେ ବିଜେପିର ଷ୍ଟାର କ୍ୟାମ୍ପେନର ଯୋଗୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ପୂର୍ବ ନିର୍ବାଚନଗୁଡ଼ିକରେ ପରଦା ପଛରେ ରହି ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ଚୟନ ଓ ରଣନୀତି ପ୍ରସ୍ତୁତ କରୁଥିଲେ, କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଏକ ଦଳୀୟ ପଦବୀରେ ରହି ପ୍ରିୟଙ୍କା ପୂର୍ବ ଭୂମିକା ତୁଲାଇବେ। ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରିୟଙ୍କା ନୂଆ ଦାୟିତ୍ୱ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ପୂର୍ବରୁ କଂଗ୍ରେସକୁ ଉପେକ୍ଷା କରି ରାଜ୍ୟରେ ବିଏସ୍ପି ଏସ୍ପି ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ଘୋଷଣା କରିଥିଲେ। ଏଥିରେ ନିରାଶ ହୋଇଥିଲା କଂଗ୍ରେସ। ସେତେବେଳେ ଦଳ ପାଇଁ ଏକ ସରପ୍ରାଇଜ ଆଣିବେ ବୋଲି କହିଥିଲେ ରାହୁଲ, କିନ୍ତୁ କେହି ଭାବିନଥିଲେ ଯେ 47 ବର୍ଷୀୟା ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣିବେ ରାହୁଲ ଗାନ୍ଧୀ। ଏସ୍ପି ବିଏସ୍ପିର ଉପେକ୍ଷା ପରେ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାକୁ ଯେ ତ୍ରିକୋଣୀୟ କରିବ ତାହା ସ୍ପଷ୍ଟ ହୋଇଯାଇଛି। ପ୍ରିୟଙ୍କାଙ୍କ ଜରିଆରେ କଂଗ୍ରେସ ୟୁପିରେ ଏବେ ଫ୍ରଣ୍ଟଫୁଟ୍ରେ ଖେଳିବାକୁ ପ୍ରସ୍ତୁତ।
हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଆମେଥି ବା ରାୟବରେଲି ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପ୍ରିୟଙ୍କାଙ୍କୁ ଦଳୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଥିବାରୁ କର୍ମୀ ମହଲରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। କଂଗ୍ରେସ ନେତୃବୃନ୍ଦ ବି ପ୍ରିୟଙ୍କାଙ୍କ ଆନୁଷ୍ଠାନିକ ପଲିଟିକାଲ ଏଣ୍ଟ୍ରିକୁ ସ୍ୱାଗତ କରିଛନ୍ତି।
पूरे देश भर में कांग्रेस के कार्यकर्ताओं में बड़ी खुशी का माहौल है। उनके सक्रिय राजनीति में आने से बहुत सकारात्मक प्रभाव पड़ेगा, न सिर्फ उत्तर प्रदेश में लेकिन संपूर्ण देश भर में। मैं उनको शुभकामना देता हूं।
ତାଙ୍କ ନେତୃତ୍ୱରେ ଦଳରେ ପରିବର୍ତ୍ତନ ହେବା ସହିତ ବିରୋଧୀମାନଙ୍କର ମୁଣ୍ଡବିନ୍ଧାର କାରଣ ହେବା ସହିତ ନିଶ୍ଚିତ ରୂପେ ଭାରତରେ ଏକ ଯୁଗାନ୍ତକାରୀ ଅଧ୍ୟାୟର ସୃଷ୍ଟି ହେବ ବା ଆୟାମାରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ପ୍ରିୟଙ୍କାଙ୍କ ପଲିଟିକାଲ ଏଣ୍ଟ୍ରିକୁ କଟାକ୍ଷ କରିଛି ବିଜେପି। ୟୁପିରେ ଏସ୍ପି ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ କଂଗ୍ରେସ ଏବେ ପ୍ରିୟଙ୍କା ଗାନ୍ଧୀ କାର୍ଡ ଖେଳିଛି। ଅକର୍ମଣ୍ୟ କଂଗ୍ରେସ ପାଇଁ ପ୍ରିୟଙ୍କା ଆଶାବାଡ଼ି ସଦୃଶ ବୋଲି ତାତ୍ସଲ୍ୟ କରିଛି ବିଜେପି। ସମ୍ବିତ ପାତ୍ର କହିଛନ୍ତି, କଂଗ୍ରେସକୁ ଗୋଟିଏ ପରିବାରର ଲୋକେ ହିଁ ମିଳିମିଶି ଚଳାଉଛନ୍ତି।
एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी जो उनके वर्तमान के अध्यक्ष हैं उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी जो उनके परिवार से ही है उनकी बैसाखी की आवश्यकता है।
ନୂଆ ଦାୟିତ୍ୱ ପ୍ରିୟଙ୍କାଙ୍କ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ହେବ। ସାଧାରଣ ସମ୍ପାଦକ ଭାବେ ତାଙ୍କୁ ୟୁପିର ଏକ ଏଭଳି ଅଞ୍ଚଳର ଦାୟିତ୍ୱ ଦିଆଯାଇଛି ଯାହା କିଛି ବର୍ଷ ହେବ କଂଗ୍ରେସର ଦୁର୍ଗ ହୋଇ ରହିନାହିଁ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ପଶ୍ଚିମ ୟୁପିର 30ଟି ଆସନ ମଧ୍ୟରୁ ଗୋଟିଏ ବି ଜିତି ପାରିନଥିଲା। କେବଳ ଗୋରଖପୁର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିବାରେ ସମର୍ଥ ହୋଇଥିଲା କଂଗ୍ରେସ। କିନ୍ତୁ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ କଂଗ୍ରେସ ପାଇଁ ପ୍ରାୟୋରିଟି ଲିଷ୍ଟରେ ଅଛି। Bureau report, News 18 Odia.
Priyanka ଗାନ୍ଧୀଙ୍କୁ କଂଗ୍ରେସ ସାଧାରଣ ସମ୍ପାଦକ ନିଯୁକ୍ତି ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ବୁଥ ୱାର୍କର୍ସଙ୍କ ସହ ଆଲୋଚନା ବେଳେ ପ୍ରିୟଙ୍କାଙ୍କର ନାଁ ନ ନେଇ ମୋଦି କହିଛନ୍ତି ଯେ କିଛି ଲୋକଙ୍କ ପାଇଁ ପରିବାର ହିଁ ପାର୍ଟି, ବିଜେପି ପାଇଁ ପାର୍ଟି ହିଁ ପରିବାର ବୋଲି କହିଛନ୍ତି ମୋଦି।
हमारी पार्टी में कोई भी निर्णय इस बात से नहीं होते हैं कि एक व्यक्ति या एक परिवार का इस विषय में उसका क्या इच्छा है या क्या चाहता है, बल्कि हमारे यहां निर्णय इस बात से होते हैं कि कार्यकर्ता क्या चाहता है। और इसलिए कहा जाता है कि देश में ज्यादातर केसेस में परिवार ही पार्टी है, लेकिन भाजपा में पार्टी ही हमारा परिवार है। सीएससी काम कर रहे हैं। इसी तरह का एक और कदम है।
ଆଇଏସ୍ଆଇଏସ୍ ସହ ସମ୍ପର୍କ ଅଭିଯୋଗରେ 9 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ମହାରାଷ୍ଟ୍ର ଏଟିଏସ୍। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ 17 ବର୍ଷୀୟ ଯୁବକ ବି ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଏକାଧିକ ମୋବାଇଲ ଫୋନ୍ ସମେତ କିଛି ରାସାୟନିକ ପଦାର୍ଥ, ହାର୍ଡଡିସ୍କ, ଏସିଡ୍ ବୋତଲ, ଧାରୁଆ ଛୁରୀ ମଧ୍ୟ ଜବତ ହୋଇଛି। ଗିରଫ କରିବା ପରେ ବଡ଼ ଖୁଲାସା କରିଛି ଏଟିଏସ୍। 9 ଜଣ ଅଭିଯୁକ୍ତ କେହି ବିଷାକ୍ତ ଲିକ୍ୱିଡ ପ୍ରସ୍ତୁତ କରି ବଡ଼ ଅଘଟଣ ଘଟାଇବାକୁ ଯୋଜନା କରିଥିଲେ। ଅନେକ ବଡ଼ ବଡ଼ ଇଭେଣ୍ଟରେ ଖାଦ୍ୟ କିମ୍ବା ପାନୀୟ ଜଳରେ ଏହି ବିଷାକ୍ତ ଲିକ୍ୱିଡ ସେମାନେ ମିଶାଇବାକୁ ପ୍ରସ୍ତୁତ କରୁଥିଲେ। ଏଥିସହ କୁହାଯାଉଛି ଯେ ଏହି ଅଭିଯୁକ୍ତମାନେ ଆଇଏସ୍ଆଇଏସ୍ରେ ସାମିଲ ହେବାର ଯୋଜନା କରିଥିଲେ। 9 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଭାଇ ଥିବାବେଳେ 6 ଜଣ ସାଙ୍ଗ ଅଛନ୍ତି। ଏହି ଗ୍ରୁପରେ ଅଧିକ ଥିବା ଲୋକ ଥିବାର ମଧ୍ୟ ଆଶଙ୍କା କରାଯାଉଛି। ଆଉ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାଣେର ମୁମ୍ବ୍ରା ଓ ଔରଙ୍ଗାବାଦ ଜିଲ୍ଲାର 5ଟି ସ୍ଥାନରେ ମହାରାଷ୍ଟ୍ର ଏଟିଏସ୍ର 12ଟି ଟିମ୍ ଚଢ଼ାଉ କରିଥିଲା। ଜମ୍ମୁ କାଶ୍ମୀରର ବାରମୂଳାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନା ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବାରମୂଳାର ବିର୍ନର ଗାଁରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ସେନା ଉପରକୁ ଗୁଳି ଚାଳନା କରିଥିଲେ। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀ ଲସ୍କର ଇ ତୋଇବା ସହ ଜଡ଼ିତ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବାସିନ୍ଦା ଥିବାବେଳେ ଅନ୍ୟ 2 ଜଣ ବିଦେଶୀ ବୋଲି ବାରମୂଳା ଏଏସ୍ପି ସୂଚନା ଦେଇଛନ୍ତି। ସମସ୍ତ ଅଛି ଭାରତ 360କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।